ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବିସ୍ତୃତ ଖବରକୁ ଯିବା। ସୁବର୍ଣ୍ଣପୁରରେ ବନ୍ୟା। ଲଗାଣ ବର୍ଷାରେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି। ବୀରମହାରାଜପୁର ମୁର୍ସୁଣ୍ଡି ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ଅନେକ ଗାଁରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ମୟୁରଭଞ୍ଜ କରଞ୍ଜିଆ ହାତୀଦାଣ୍ଡିରେ ହାତୀ ଉପଦ୍ରବ। 6ଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀ ପଲ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କ୍ଷତିପୂରଣ ଦାବିରେ କରଞ୍ଜିଆ କେନ୍ଦୁଝର ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା 22ଟି ହାତୀ ଉପଦ୍ରବ ଚଳାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦୁଧିଆଣୀ ନିକଟସ୍ଥ ବଳା ଜଙ୍ଗଲରେ ଏବେ ହାତୀ ପଲ ବୁଲୁଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ହାତୀପଲ କରଞ୍ଜିଆ ଅଞ୍ଚଳରେ ବୁଲୁଛନ୍ତି, କେତେ କ'ଣ କ୍ଷୟକ୍ଷତି କରିଛନ୍ତି ଏବଂ ଯେଉଁ ରାସ୍ତାରୋକ ହୋଇଥିଲା ତା ବର୍ତ୍ତମାନ ସୁଦ୍ଧା ହଟିଲାଣି କି?
ଦେଖନ୍ତୁ ଶକ୍ତି ଭାଇ, ଇଏ କରଞ୍ଜିଆ ଉପଖଣ୍ଡର ଇଏ ବର୍ତ୍ତମାନ କରଞ୍ଜିଆ କେଉଁଝର ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ସେମାନଙ୍କର ମୁଖ୍ୟ ଦାବି ରହୁଛି ହାତୀ ରାତି ହେଲେ ଯାହାକି ଗ୍ରାମ ବସତି ଆଡେ ଯେମିତି ପଶି ଆସୁଛି ଏବଂ ଘରକୁ ଭାଙ୍ଗିବା ସହିତ ଯୋଉ ଚାଷୀମାନେ ଯୋଉ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେମାନଙ୍କର ଯୋଉ ଧାନ ଫସଲକୁ ସେମାନେ ଦଳିକି ପାଦ ଦଳି ନଷ୍ଟ କରୁଛନ୍ତି। ମୁଖ୍ୟତଃ କହିବାକୁ ଗଲେ କେତେ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି ତାହା ମଧ୍ୟ କହିବା ବର୍ତ୍ତମାନ ସ୍ୱାଭାବିକ ନୁହେଁ। ଯାହାକି ଆମ କତିରେ ସୂଚନା ରହିଛି ପାଖାପାଖି ଏକର ଏକର ଧାନ ଫସଲ ପ୍ରତିଦିନ ନଷ୍ଟ କରୁଛନ୍ତି ବୋଲି ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗତକାଲି ଯାହାକି ରାତିରେ ମଧ୍ୟରାତିରେ 6ଟି ଘର ଭାଙ୍ଗିଥିବା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ସେମାନଙ୍କର ଯୋଉ ଲୋକମାନଙ୍କ ଦାବି ରହୁଛି ଶୀଘ୍ର କ୍ଷତିପୂରଣ ମିଳିବା ଦରକାର। ହାତୀମାନେ ପ୍ରତିଦିନ ଅଞ୍ଚଳରେ ପଶୁଛନ୍ତି। ଯେ କରଞ୍ଜିଆର ପାଖାପାଖି କହିପାରିବା ଯୋଉ ବ୍ଲକ ରହିଛି, ଯଶୀପୁର ବ୍ଲକ ରହିଛି, ଶୁକ୍ରୁଳି ରରୁଆ ବ୍ଲକ ରହିଛି, ବିଭିନ୍ନ ଅଞ୍ଚଳରେ ହାତୀମାନେ ଉପଦ୍ରବ କରୁଛନ୍ତି। ଆଜି ନୁହେଁ, ଯାହାକି ଦୀର୍ଘ ଏକ ମାସ ଧରି ହାତୀମାନେ ପ୍ରବେଶ କରି ଯାହାକି ଲୋକମାନଙ୍କର ଘରକୁ ଭାଙ୍ଗୁଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି। ଏହା ସହିତ ଲୋକମାନଙ୍କୁ ମାରି ଗୋଡଉଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ମୁଖ୍ୟତଃ ବନ ବିଭାଗର ଯୋଉ ରହିଛି ଦାୟିତ୍ୱ ପ୍ରଥମ କଥା ହେଲା ସେମାନେ ତୁଳନା ନଥିବା ଅଭିଯୋଗ ହୋଇଛି, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ପ୍ରଥମ କଥା ହାତୀ ଯୋଉ ଅଞ୍ଚଳରେ ରହୁଛନ୍ତି ସେ ଗ୍ରାମାଞ୍ଚଳରେ ତମ୍ବୁ ଟାଣି ଫରେଷ୍ଟର ମାନେ ରହିବା ଦରକାର ଏବଂ ହାତୀ ଆସିବା ପୂର୍ବରୁ ଫରେଷ୍ଟର ମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ଦରକାର, ଯାହାଦ୍ୱାରା ଲୋକମାନେ ସତର୍କ ରହିବେ। ହାତୀ ଆସିବା ପୂର୍ବରୁ ସେମାନେ ଅନ୍ୟ ଅଞ୍ଚଳକୁ ଯିବେ, ଯାହାଦ୍ୱାରା କି ଫରେଷ୍ଟର ଲୋକ ଅଧିକାରୀ ମାନଙ୍କର ଏ ଦାୟିତ୍ୱ ରହୁନଥିବା ଏକ ଅଭିଯୋଗ ହେଉଛି। ପ୍ରକୃତ କଥା ଆମେ ଯଦି ଏକ ମାସ ଭିତରେ ଆଲୋଚନା କରିବା, 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛନ୍ତି, ଯାହାକି କ୍ଷତିପୂରଣ ମିଳିବା କଷ୍ଟକର ହେଇଯାଉଛି। ଯଦି ପୂର୍ବ ବର୍ଷ କଥା କହିବା, ଆଜି ପର୍ଯ୍ୟନ୍ତ ସେମାନଙ୍କ କ୍ଷତିପୂରଣ ମିଳିପାରି ନାହିଁ। ଲୋକମାନେ ଆଜି ଯୋଉ ରାସ୍ତା ଅବରୋଧ କରୁଛନ୍ତି, ସେମାନେ କହିବା କଥା ଯୋଉ ହାତୀ ଘର ଭାଙ୍ଗୁଛି, ଧାନ ଫସଲ ନଷ୍ଟ କରୁଛି, ସେମାନଙ୍କର ଦାବି ଯାହାକି ଶୀଘ୍ର ସେମାନଙ୍କର ସହାୟତା ମିଳୁ, ସରକାରଙ୍କ ତରଫରୁ ସହାୟତା ମିଳୁ। ଯାହାକି ଘଟଣା ପରେ କରଞ୍ଜିଆ ଥାନା ଅଧିକାରୀ, ଫରେଷ୍ଟର ଅଧିକାରୀ ମାନେ ପହଞ୍ଚିବା ପରେ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲୋକମାନେ ଶେଷରେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି, କରଞ୍ଜିଆ କେନ୍ଦୁଝର ରାସ୍ତା ଅବରୋଧ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ଅଧିକାରୀ ଓ ବନ ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଆଜି ବି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। କାଲିଠୁ ଏପର୍ଯ୍ୟନ୍ତ ହୋଇନି ମହାପ୍ରଭୁଙ୍କର ନୀତିକାନ୍ତି। ନୀତିକାନ୍ତି କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି କି ସରକାର ଆଲୋଚନାକୁ ଡାକି ନାହାନ୍ତି କି ଦାବି ଶୁଣୁନାହାନ୍ତି। ଦାବି ପୂରଣ ନହେବା ଯାଏ ନୀତିକାନ୍ତି ବନ୍ଦ ରହିବ। ସେପଟେ ବଡ଼ୁ ନିଯୋଗ କହିଛି କି ଏସବୁ ପଛରେ ପ୍ରଶାସନର ଚାଲ ରହିଛି, ତେବେ ସେମାନଙ୍କର ନୀତି ଠିକ୍ ଭାବେ ସମ୍ପାଦନ କରୁଛନ୍ତି। ସକାଳୁ ମହାପ୍ରଭୁ ଦାନ୍ତ ଘଷାଇ ଗାଧୋଇ ଦେଇଛନ୍ତି। ସେପଟେ ମନ୍ଦିର ଟ୍ରଷ୍ଟ ବୋର୍ଡ କହିଛି କି ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ନିର୍ମାଣ ସମ୍ପୂର୍ଣ୍ଣ ବେଆଇନ। ପ୍ରଶାସନ ତରଫରୁ ଆଇନର ଆଶ୍ରୟ ନିଆଯାଇଛି। ନୀତିକାନ୍ତି ବନ୍ଦ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ। ନୀତିକାନ୍ତି ଆରମ୍ଭ କରିବାକୁ ସେ ସେବାୟତଙ୍କୁ ଅନୁରୋଧ କରିଛନ୍ତି। ତେବେ ପ୍ରଶାସନ ଅସହାୟ ନୁହେଁ, ସବୁ ପ୍ରକାର ବିକଳ୍ପ ଅଛି, ଏହାର ସମାଧାନ ପାଇଁ ମିଳିତ ପଦକ୍ଷେପ ନିଆଯିବ ବୋଲି ପ୍ରଦୀପ କହିଛନ୍ତି। ଠାକୁରଙ୍କ ଜମିକୁ ନେଇ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ସହ ବଡ଼ୁ ନିଯୋଗ ବିବାଦରେ ବନ୍ଦ ହୋଇଛି ମନ୍ଦିରର ନୀତିକାନ୍ତି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡ଼ୁ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଲିଙ୍ଗରାଜଙ୍କ ଜମିକୁ ବଡ଼ୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ।
କିଛି ହେଇନି, କିଛି ହେଇନି, କେହି ନାହାନ୍ତି।
ଭୁବନେଶ୍ୱର ଛାଡ଼ିକି ସମସ୍ତେ ଯାଇଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଅଫିସର, ପ୍ରଶାସନ କେହି ନାହାନ୍ତି। ସେମିତି ଆମେ କହିପାରିବୁନି। ଯେପର୍ଯ୍ୟନ୍ତ ଆମର ଯୋଉ ଦାବି ଗୁଡ଼ିକ ଆମେ କହିଛୁ, ଲିଙ୍ଗରାଜ ତାଙ୍କ ଜମି ଯେପର୍ଯ୍ୟନ୍ତ ଫେରି ନ ପାଇବେ ସେଇ ପର୍ଯ୍ୟନ୍ତ ସେ ଉପବାସ ରହିବା ପାଇଁ ଆମକୁ ଜଣେଇ ଦେଇଛନ୍ତି ଲିଙ୍ଗରାଜ। ଆମେ ଆଜ୍ଞା କିଛି କରୁନୁ, ସବୁ ତାଙ୍କରି ଦ୍ଵାରା ସିଏ ଆମକୁ କରଉଛନ୍ତି। ତାଙ୍କ ଜାଗା, ତାଙ୍କ ଟଙ୍କା ଯିଏ ନେଇଯିବ, ସେ ଆମକୁ ଏଇଭଳିଆ ସ୍ୱପ୍ନ ଦୋଷ ଦେବେ। ତେଣୁକରି ଆମେ ବାଧ୍ୟ ହେଇ କରିବୁ। ଆମେ ପରଦିନ ତ କରିନଥିଲୁ, ଖାଲି କାହିଁ କଲୁ? ସେ ଆଜ୍ଞା ନିର୍ଦ୍ଦେଶ ହଉଛି ଆମକୁ, ଆମେ କିଛି ମନ ଇଚ୍ଛା କରୁନୁ। ଏଇନେ କଣ ହବ, ଏଇନେ କହିବ ମତେ ଖାଇବାକୁ ଦିଅ, ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇବୁ, ସାଙ୍ଗେ ସାଙ୍ଗେ ରନ୍ଧା ବଢା କରି ତାକୁ ଭୋଗ ଲଗେଇବୁ ଆମେ। ଯାହା ହଉଛି ତାଙ୍କ ନିର୍ଦ୍ଦେଶ ରହୁଛି, ମନ ଗଢା କାହାଣୀ ଏଠି ଆଜ୍ଞା କିଛି ନାହିଁ। ସେ ଯେପର୍ଯ୍ୟନ୍ତ ନ ଡାକିବେ ଆମ ମତେ ଖାଇବାକୁ ଦିଅ, ଆମେ କାହିଁ ଯିବୁ? ତାଙ୍କ ଜମି ପଳେଇଛି ବୋଲି ତାଙ୍କ ମନ ଦୁଃଖ। ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି କି କୌଣସି ପ୍ରକାର ସରକାର ୟା ଉପରେ ପଦକ୍ଷେପ ନେଇନାହାନ୍ତି। ଆଜି କେଜାଣି ବାବୁମାନଙ୍କ ଅଫିସ ସବୁ ତୃତୀୟ ମହଲା, ଚତୁର୍ଥ ମହଲା ସବୁ ଖୋଲିଲେ କଣ ଆଜି ସେ ତାଙ୍କର ଚିନ୍ତା କରୁଛନ୍ତି, ପେପର ପଢିକିରି, ଖବରକାଗଜ ପଢିକି କଣ ପଦକ୍ଷେପ ନେବେ, ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ଏଇ ତ ସଦାବେଳେ ଆପଣଙ୍କୁ ମୁଁ କହୁଛି, ପୁରୀ କି ଏତେ ଇଏ ଉଚ୍ଚ କୋଟିରେ ରଖିଲା ବେଳେ କାହିଁକି ଏତେ ପାଦ ତଳେ ରଖିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ ରାଜ୍ୟ ସରକାର, ଆମେ କିଛି ଜାଣିପାରୁନୁ। ଦ୍ୱିତୀୟ ଦିନରେ ରହିଲେ ଉପବାସ, ରାଜ୍ୟ ସରକାର ଚୁପ୍, ସ୍ଥାନୀୟ ବିଧାୟକ ଚୁପ୍, ସହଯୋଗ ଲୋଡ଼ିଲେ ସାଂସଦଙ୍କର। ଲେଖନ୍ତୁ ଆଜ୍ଞା।
ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଲିଙ୍ଗରାଜ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ଗତକାଲିଠାରୁ ଅଚଳାବସ୍ଥା ଲାଗି ରହିଛି, ନୀତିକାନ୍ତି ବନ୍ଦ ରହିଛି, ମହାପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି, ତ ଏ ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ବିବାଦ ଦେଖାଦେଇଛି, ଗୋଟେ ପଟେ ବଡ଼ୁ ନିଯୋଗ, ଅନ୍ୟପଟେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଜମିକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ତାର କୌଣସି ସମାଧାନ ବର୍ତ୍ତମାନ ସୁଦ୍ଧା ସମାଧାନର ପନ୍ଥା ବାହାରିଲାଣି କି? ଏବଂ ପ୍ରଶାସନ କ'ଣ କହୁଛି ଏ ପ୍ରସଙ୍ଗରେ, କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି ପ୍ରଶାସନ ପକ୍ଷରୁ ଏ ବିବାଦର ସମାଧାନ ପାଇଁ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ୟା ଭିତରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ଯିଏ ରହିଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ, ତାଙ୍କର ପ୍ରତିକ୍ରିୟା ୟା ଭିତରେ ହସ୍ତଗତ ହେଇଛି ଏବଂ ସେହାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କେତେ ଶୀଘ୍ର ଏହାର ସମାଧାନ ହେବ ସେ ନେଇକି ପ୍ରଶାସନ ତରଫରୁ ସମସ୍ତ ଉଦ୍ୟମ କରାଯାଉଛି। ଏବଂ ଏ ନେଇକି କୁହାଯାଇଛି ଯେ ମନ୍ଦିର ପ୍ରଶାସନ କୌଣସି ପ୍ରକାର ମନ୍ଦିର ଅସହାୟ ନାହିଁ ଏବଂ ସେ ବେଆଇନ ଯେଉଁ ନିର୍ମାଣ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ମନ୍ଦିର ପ୍ରଶାସନ କହିଛି। ସିଭିଲ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବ ଏବଂ ଯେତେ ଶୀଘ୍ର ସମସ୍ତ ପ୍ରକାର ବିକଳ୍ପ ରହିଛି ଏବଂ ସେ ବିକଳ୍ପ ଖୋଲା ରହିଛି ପ୍ରଶାସନ ନିକଟରେ ଏବଂ ନୀତିକାନ୍ତି କରିବା ପାଇଁକି ସେ ମନ୍ଦିରର ଯେଉଁ ସେବାୟତ ଯେଉଁମାନେ ରହିଛନ୍ତି ତାଙ୍କୁ ସେ ନିବେଦନ କରିଛନ୍ତି ଏବଂ କିଭଳି ଭାବରେ ମନ୍ଦିର ନୀତିକାନ୍ତି ସୁରୁଖୁରୁରେ ଚାଲିବ, ନୀତିକାନ୍ତି ସ୍ୱାଭାବିକ ହେବ ଏବଂ ଭକ୍ତଙ୍କର ଆଘାତ ହେବନି ତାକୁ ନେଇକି ଚାଲିଛି। ଭକ୍ତ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଯାଇଥିଲେ କିନ୍ତୁ ନୀତିକାନ୍ତି ବନ୍ଦ ରହିଛି, ଅର୍ଥାତ୍ ଗତକାଲିଠୁ ମହାପ୍ରଭୁ ଉପାସରେ ଅଛନ୍ତି, ଜଣେ ଭକ୍ତ ହିସାବରେ ଆପଣ କ'ଣ କହିବେ?
ସେମିତି କିଛି ତ ନାହିଁ, ବର୍ତ୍ତମାନ ତ ଆମେ ଦେଖିଲୁ ସବୁ ଚାଲିଛି ନୀତି।
ନୀତିକାନ୍ତି ବନ୍ଦ ରହିଛି, ଅର୍ଥାତ୍ ତିନିଟା ନିଯୋଗ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ତିନିଟା ବ୍ରାହ୍ମଣୀ ନିଯୋଗ ରହିଛନ୍ତି, ପୂଜାପଣ୍ଡା ନିଯୋଗ ରହିଛନ୍ତି, ତା ସହିତ ବଡ଼ୁ ନିଯୋଗ ରହିଛନ୍ତି। ଅର୍ଥାତ୍ ବଡ଼ୁ ନିଯୋଗ ସେମାନେ ତାଙ୍କର ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଗତକାଲିଠୁ ବିରୋଧ, ତାଙ୍କ ସେବାରୁ ବିରତ ରହିଛନ୍ତି। ମହାପ୍ରଭୁ ଯେଉଁ ଖାଲି ମହାପ୍ରସାଦ ବାହାରି ପାରୁନି, ଅବଢ଼ା ବାହାରି ପାରୁନି।
ନା, ଏସବୁ କରିବା ଉଚିତ ନାହିଁ, କାହିଁକି ନା ଜଣେ ଭଗବାନଙ୍କୁ ଉପାସ ରଖିକି କୌଣସି ଲୋକ ଆଜି ପର୍ଯ୍ୟନ୍ତ ଶାନ୍ତିରେ ରହିନାହିଁ। ତା ଛଡ଼ା ଏଇ ଲିଙ୍ଗରାଜ ମନ୍ଦିରକୁ ରଖିକିନା ବଡ଼ ପଣ୍ଡା କ'ଣ ପାଉଛନ୍ତି ମୁଁ ତ ଜାଣିନି, ବାକି ଏହା କରିବା ଉଚିତ ନୁହନ୍ତି।
ଜଣେ ଭକ୍ତ ହିସାବରେ କ'ଣ କହିବେ?
ନାଇଁ, ଏଗୁଡ଼ାକ ଖରାପ କଥା ନା, ଏମିତି ରଖିବା କଥା ନୁହଁ। ଏ ମଣିଷ ଜଣେକା ଭୋକରେ ରହିଲେ କେତେ ଖରାପ ଲାଗୁଛି, ଆଉ ଠାକୁରଙ୍କୁ ଭୋକରେ ରଖିଛନ୍ତି ମାନେ ଖରାପ କଥା ନିଶ୍ଚୟ।
ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବରେ ତତ୍ପରତା ନେଇକି ସମାଧାନ କରାଯିବା
ଦରକାର, ନିହାତି ଦରକାର। ଏହା ଉପରେ ତାଙ୍କେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସେଇ କହି।
ନିଶ୍ଚିତ ଭାବରେ ଶକ୍ତି ଶୁଣୁଥିଲେ ଯେ ଭକ୍ତଙ୍କ ଭିତରେ ଯେଉଁ ରହିଛି କିଭଳି ଭାବରେ କ୍ଷୋଭ ରହିଛି ଏବଂ ସେ କ୍ଷୋଭକୁ ସେମାନେ ପ୍ରକାଶ କରୁଥିଲେ ଯେ ସିଧା ଯେତେ ଶୀଘ୍ର ହେଉଛି ପ୍ରଶାସନ ଏ ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରୁ ଏବଂ ମନ୍ଦିର ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ଶୀଘ୍ର ଆରମ୍ଭ କରାଯାଉ। ଅର୍ଥାତ୍ ଗତକାଲିଠୁ ମହାପ୍ରଭୁ ଉପାସରେ ଅଛନ୍ତି ଏବଂ ଏ ବାର୍ତ୍ତା ଯେତେବେଳେ ଯାଉଛି ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଯେଉଁ ଭକ୍ତ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ତାଙ୍କ ଭିତରେ ଇଏ ଗୋଟେ କ୍ଷୋଭ ସୃଷ୍ଟି କରୁଛି ଏବଂ ନିଶ୍ଚିତ ଭାବରେ ଏ ଗୋଟେ ପ୍ରଶାସନିକ ବିଫଳତାକୁ ମଧ୍ୟ ଦର୍ଶାଉଛି ଏବଂ ଯେତେ ଶୀଘ୍ର ହେବ ଏହାର ସମାଧାନ କରାଯାଉ। ଏବଂ ଯେଉଁ ଜମି କଥା 2 ଏକରରୁ ଅଧିକ ଜମି ଉପରେ ଯେଉଁ ବେଆଇନ ମହାପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ବେଆଇନ ଜବରଦଖଲ କରାଯାଉଛି ଏବଂ ତା ଉପରେ ଯେଉଁ ନିର୍ମାଣ କରାଯାଉଛି ତାକୁ ପ୍ରଶାସନ ଯଦିଓ ବେଆଇନ କହୁଛି ଏବଂ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସେମାନେ ଏଇ କନଷ୍ଟ୍ରକ୍ସନ ବେଆଇନ ନିର୍ମାଣ କାମକୁ ବନ୍ଦ କରିବା ଜିଦିରେ ଅଡ଼ି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏହା ବନ୍ଦ ହେବ ନାହିଁ ସେ ପର୍ଯ୍ୟନ୍ତ ନୀତିକାନ୍ତିକୁ ବନ୍ଦ କରାଯିବା, ନୀତିକାନ୍ତିରୁ ସେମାନେ ବିରତ ରହିବେ, ଅର୍ଥାତ୍ ନୀତିକାନ୍ତି ବନ୍ଦ କରାଯିବ।
କିନ୍ତୁ ପ୍ରକୃତ ପକ୍ଷେ ଯେହେତୁ ମାମଲା ସିଭିଲ କୋର୍ଟରେ ଯିବ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ଏ ନେଇକି ସିଭିଲ କୋର୍ଟ ଯିବା ପାଇଁ ମଧ୍ୟ ଏହାର ରାସ୍ତା ଖୋଲା ରଖିଛି ଏବଂ ସିଭିଲ କୋର୍ଟର ଦ୍ୱାରସ୍ଥ ହେବା ନେଇକି ସମସ୍ତ ଆବଶ୍ୟକ କାଗଜପତ୍ର, ତଥ୍ୟ ପ୍ରମାଣକୁ ମଧ୍ୟ ସଂଗ୍ରହ କରୁଛି ଏବଂ ଖୁବ୍ ଶୀଘ୍ର ଏ ନେଇକି ଆଇନର ଦ୍ୱାରସ୍ଥ ହେବ। ସେ ଦୃଷ୍ଟିରୁ କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବା କେତେ ଗ୍ରହଣୀୟ? ଆପଣ ଆସିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଯଦି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାହା ଗତକାଲିଠୁ ବନ୍ଦ ରହିଛି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଭିତରେ। ଜଣେ ଭକ୍ତ ହିସାବରେ ଆପଣଙ୍କୁ କେତେ ବ୍ୟଥିତ କରୁଛି?
ବହୁତ ପେନ୍ ହେବ, ଭେରି ପେନଫୁଲ୍, ବହୁତ ଦୁଃଖ ଲାଗୁଛି।
କ'ଣ କହିବେ ଆପଣ ପ୍ରଶାସନକୁ, କ'ଣ ଅପିଲ କରିବେ?
ସେମାନେ ମ୍ୟାଟର should be solve, ସବୁ କଥା ସଲ୍ଭ କରବାର କଥା, ମିଶିକରି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରବାର କଥା, ସୋ that ନୀତିକାନ୍ତି ଭଲ କରି ଚଲିବ, ଲୋକ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ପ୍ରଶାସନ ଏହାକୁ କେତେ ଶୀଘ୍ର ଏହାକୁ ସମାଧାନ କରିବ ସେ ନେଇକି ସମସ୍ତେ ଅପିଲ କରୁଛନ୍ତି। ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଅପିଲ ଚାଲୁଛି ଯେ ଶୀଘ୍ର ପ୍ରଶାସନ ଏହାର ସମାଧାନ କରୁ। ଆପଣ ଯାଇଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ନୀତିକାନ୍ତି ଗତକାଲିଠୁ ବନ୍ଦ ରହିଛି, ଆପଣ ଜାଣିଥିବେ। ଜଣେ ଭକ୍ତ ହିସାବରେ ଆପଣଙ୍କୁ କେତେ କ୍ଷୋଭ ପ୍ରକାଶ କରୁଛି, କେତେ ବ୍ୟଥିତ?
ଏବେ ତ ଖୋଲା ହେଇଛି ମନ୍ଦିର, ଦର୍ଶନ ବି କରିଛୁ।
ଦର୍ଶନ କରିଛନ୍ତି, କିନ୍ତୁ ମହାପ୍ରଭୁ ଯେଉଁ ନୀତିକାନ୍ତି ଥାଏ, ଯେଉଁ ଦେବ ନୀତିକାନ୍ତି ଥାଏ, ଅର୍ଥାତ୍ ଅଭଡ଼ା ବାହାରି ଗତକାଲିଠୁ ବାହାରିନି, ମହାପ୍ରଭୁ ଉପାସରେ ଅଛନ୍ତି, ତାହା କେତେ ବ୍ୟଥିତ କରୁଛି ଆପଣଙ୍କୁ?
ସେଟା ତ ଆମେ ଜାଣିନୁ, ବାହାରୁ ଆସିଛୁ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ ଆଜି।
କିନ୍ତୁ ନୀତିକାନ୍ତି ବନ୍ଦ ରହୁଛି, ମହାପ୍ରଭୁ ଗୋଟେ ଉପାସରେ ଅଛନ୍ତି, ଅଭଡ଼ା ବାହାରି ପାରୁନି, ଏହା ଜଣେ ଭକ୍ତ ହିସାବରେ ଆପଣଙ୍କୁ ବ୍ୟଥିତ କରୁଛି ନା ନାହିଁ?
କରୁଛି ନିହାତି ଭାବରେ।
ତ ପ୍ରଶାସନକୁ ଆପଣ ଜଣେ ଭକ୍ତ ହିସାବରେ ଶୀଘ୍ର ହବ ଏ ନେଇ ଅପିଲ କରିବେ?
ନୀତିକାନ୍ତି ଚାଲୁ ରହିବା କଥା, ସବୁ ଠିକ୍ ଚାଲିବ।
ନିଶ୍ଚିତ ଭାବରେ ସବୁ ଭକ୍ତଙ୍କ ଭିତରେ ଗୋଟେ ସମାନ ସେଇ କ୍ଷୋଭ ଦେଖୁଥିବେ, ସମାନ ସେଇ ପ୍ରତିକ୍ରିୟା ଦେଖୁଥିବେ ଯେ କିଭଳି ଭାବରେ ନୀତିକାନ୍ତିକୁ ଶୀଘ୍ର ଚାଲୁ କରାଯାଉ ଏବଂ ପ୍ରଶାସନ ଏ ଦିଗରେ ଶୀଘ୍ର ତ୍ୱରିତ ପଦକ୍ଷେପ ନେଉ ଏବଂ ଏଇ ଯେଉଁ ବ୍ରାହ୍ମଣ ନିଯୋଗ କୁହାଯାଉ ବା ପୂଜାପଣ୍ଡା ନିଯୋଗ ଯେଉଁ ରହିଛନ୍ତି ସେମାନଙ୍କ ଭିତରେ ସେମାନଙ୍କୁ ନେଇକି ପ୍ରଶାସନ ଶୀଘ୍ର ତାଙ୍କର ପ୍ରତିକ୍ରିୟା ନେଉ। ସାର୍, ଆପଣ ଆସିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଯଦି ଦେଖିବେ ଯେ ଗତକାଲିଠୁ ନୀତିକାନ୍ତି ବନ୍ଦ ରହିଛି, ଜଣେ ଭକ୍ତ ହିସାବରେ ଏହା କେତେ ବ୍ୟଥିତ କରୁଛି ଆପଣଙ୍କୁ?
ଆମେ ଯେତିକି ଜାଣିଛୁ ଆଜିର ଶାନ୍ତି ଶୃଙ୍ଖଳା ଠିକ୍ ସବୁ ଚାଲିଛି। କାଲି ଆଜ୍ଞା ବିଶୃଙ୍ଖଳା ହେଇକିରି କାଲି ମହାପ୍ରଭୁର ବହୁତ ଝିଗଡ଼ ଝାଣ୍ଟି ହେଲା, କାମ ସୁବିଧାରେ ହେଇପାରିଲାନି ଭୋଗଟା। ଆଉ ଆଜି ଯାହା ଚାଲିଛି ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଭଲ ଚାଲିଛି, ଆମେ ଯେତିକି ବୁଲି ଦେଖିଛୁ ଆଜି ବାସ୍।
ଓକେ, ତ ଭକ୍ତମାନଙ୍କର ପ୍ରତିକ୍ରିୟା ଆସୁଛି ବିଭିନ୍ନ ପ୍ରକାରର ଏବଂ ଭକ୍ତମାନେ ଏ କଥାକୁ ନାପସନ୍ଦ କରୁଛନ୍ତି ଯେ ନୀତିକାନ୍ତି ବନ୍ଦ କରାଯିବା ଠିକ୍ ନୁହେଁ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଭକ୍ତମାନଙ୍କର। ଯେଉଁମାନେ ଆସୁଛନ୍ତି ମନ୍ଦିରକୁ ସେମାନେ ହୁଏତ ଜାଣିପାରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ ନାହିଁ, କେବଳ ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ ଯେଉଁ ନୀତିକାନ୍ତି କରିବା କଥା ସେଗୁଡ଼ିକ ବନ୍ଦ ରହିଛି, ବାକି ମନ୍ଦିର ଖୋଲା ଅଛି, ଦର୍ଶନ କରିପାରୁଛନ୍ତି। ବଡ଼ୁ ନିଯୋଗ ସେମାନଙ୍କର ନୀତିକାନ୍ତି କରିଛନ୍ତି। ଭକ୍ତମାନେ ଯଦିଓ ଏକଥା ଜାଣିପାରୁନାହାନ୍ତି, ପ୍ରଭାବ ପଡ଼ିନି, କିନ୍ତୁ ମହାପ୍ରଭୁ ଗତକାଲିଠାରୁ ଉପାସ ଅଛନ୍ତି ଏକଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ଦିଗରେ କୌଣସି ତ୍ୱରିତ ପଦକ୍ଷେପ ନ ନେବା ଏବଂ ସମସ୍ୟାର ଶୀଘ୍ର ସମାଧାନ ନ ହେବା ନିଶ୍ଚିତ ରୂପେ ଏ ଘଟଣାକୁ ଦର୍ଶାଉଛି ଯେ ମହାପ୍ରଭୁ ଲିଙ୍ଗରାଜ ଯିଏକି କୋଟି କୋଟି ଜନତାଙ୍କର ଆସ୍ଥା ଯାହା ଉପରେ ନିର୍ଭର କରୁଛି ତାଙ୍କୁ ଉପାସରେ ରଖାଯାଉଛି ଏବଂ ଏ ଘଟଣା ଯଦି ଶୀଘ୍ର ସମାଧାନ ନ କରାଯାଏ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି। ପୁରୀ ଶ୍ରୀମନ୍ଦିର ନିକଟରୁ ଉଚ୍ଛେଦ ପ୍ରସଙ୍ଗରେ ଆଜି ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିବେ 15 ଜଣିଆ ଟିମ୍। ଆଲୋଚନା ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମଞ୍ଚ। ସେପଟେ ସାମୟିକ ଭାବରେ ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ। ସାଧୁସନ୍ଥ ମହନ୍ତଙ୍କ ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିନି ପ୍ରଶାସନ। ବ୍ୟାପକ ଫୋର୍ସ ଓ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ଭଙ୍ଗାଯାଇ ପାରିନି ମଠ। ମେଳି ବାନ୍ଧି ଉଚ୍ଛେଦକୁ ଜୋରଦାର ବିରୋଧ କରିଛନ୍ତି ସାଧୁସନ୍ଥ ମହନ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ନାଗା ସାଧୁ ଦରକାର ପଡ଼ିଲେ ଖଣ୍ଡା ତଲୱାର ଧରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବଡ଼ ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଛି ପ୍ରଶାସନ। ସାଧୁସନ୍ଥଙ୍କର ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲା ପ୍ରଶାସନ। ମହନ୍ତଙ୍କୁ ମଠରୁ ନିଆଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ, ତଥାପି ଆଗକୁ ବଢ଼ିପାରିନଥିଲା ଉଚ୍ଛେଦ ପ୍ରକ୍ରିୟା। ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଛନ୍ତି ଯେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଉ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବଡ଼ ଆଖଡ଼ା ମଠର ଯେଉଁଭଳି ଭାବରେ ଗତକାଲି ଉଚ୍ଛେଦ ହୋଇପାରିଲା ନାହିଁ, ତ କ'ଣ ହେବ ତାର ଭବିଷ୍ୟତ କାର୍ଯ୍ୟପନ୍ଥା? ଉଚ୍ଛେଦ କରାଯିବ ନା ସ୍ଥଗିତ ରଖାଯିବ, ସେ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ଆସୁଛି କି? ପ୍ରଶାସନ କ'ଣ କହୁଛି ଏବଂ ଯେ ମଠର ମହନ୍ତ ରହିଛନ୍ତି ତାଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସୁଛି କି?
ଦେଖନ୍ତୁ ଶକ୍ତିଆ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ଯେଉଁଭଳି ଭାବରେ ବଡ଼ ଆଖଡ଼ା ମଠ ପକ୍ଷରୁ ମହନ୍ତମାନଙ୍କ ବିରୋଧ ହୋଇଥିଲା, ଜିଲ୍ଲା ପ୍ରଶାସନ ଆଲୋଚନା କରି ସାମୟିକ ଭାବେ ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ଯେଉଁଭଳି ଭାବରେ ଏକ ଆନ୍ଦୋଳନ ଡାକରା ଆରମ୍ଭ ହେଲାଣି, କାରଣ କିଛି ବିଭିନ୍ନ ସଂଗଠନ ପକ୍ଷରୁ ସେମାନେ ଜିଲ୍ଲାପାଳଙ୍କୁ ଭେଟିବେ, ତାଙ୍କର ଅନେକ ଗୁଡ଼ିଏ ଦାବି ରହିଛି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଜିଲ୍ଲାପାଳ ମଧ୍ୟ କହିଥିଲେ ମଠ ସହିତ ସମ୍ପୃକ୍ତ ଯେଉଁମାନେ ସଂଗଠନ ଅଛି ତାଙ୍କ ସହିତ ମଧ୍ୟ ସେ 2-3 ଦିନ ଭିତରେ ଆଲୋଚନା କରି ପୁଣି ଥରେ ଏ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। କିନ୍ତୁ ଏଥିରେ କ'ଣ ଆଲୋଚନା କରାଯିବ, କିଭଳି ରହିବ, ଆମ ସହିତ ମଧ୍ୟ ସେ ସୁରକ୍ଷା ମଞ୍ଚ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଏ ଯେଉଁ ସୁରକ୍ଷା ମଞ୍ଚର ଯେଉଁ ଆପଣଙ୍କର ଆଲୋଚନା କରାଯିବ ଜିଲ୍ଲାପାଳ ସହିତ, କ'ଣ କ'ଣ ମୁଖ୍ୟ ଦାବି ରହିଛି?
ଦେଖନ୍ତୁ, ସେମାନେ ସରକାର ତାଙ୍କ ସାଙ୍ଗେ ପରଫେକ୍ଟ କଥାବାର୍ତ୍ତା ହେବା ଦରକାର। ହଜାର ହଜାର ବର୍ଷର ଘର ଭାଙ୍ଗିବା ପାଇଁ ଆପଣ ଷ୍ଟେଟ୍ ଆର୍କାଇଭ୍ସରୁ ହଉ କି ପ୍ରତ୍ନତତ୍ତ୍ୱ ବିଭାଗରୁ ହଉ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିଛନ୍ତି? ଆଜିକାଲିକା ଘର 30 ବର୍ଷରେ ଭାଙ୍ଗି ଯାଉଛି। ହଜାର ହଜାର ବର୍ଷର ଘର ତାକୁ ଆପଣ ସୁରକ୍ଷିତ ରଖିବେ? ମାନେ ମୁଣ୍ଡ ବିନ୍ଧା ହେଲେ ଆପଣ ଔଷଧ ଖାଇବେ ନା ମୁଣ୍ଡଟାକୁ କାଟିକି ଫିଙ୍ଗି ଦେବେ? ଆଉ କରିପାରିବେ ଜୋର ଜବରଦସ୍ତି କରି ଭାଙ୍ଗିବାଟା? ତାପରେ ମୋ ଘର ଯଦି ଅସୁରକ୍ଷିତ, ମୋ ଘରଟା ଯଦି ଭଙ୍ଗା ହେବ, ମୁଁ ସେ ଜାଗାର ମାଲିକ ରହିକି ପୁଣି ମୋ ଘର ତିଆରି କରିବି ନା ଆପଣ ସେ ଜାଗାଟାକୁ ନେଇଯିବେ? ଏମିତି ବେଆଇନ କଥାଟା ଠିକ୍ ନୁହଁ। ଏବଂ ଆପଣ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ଏବେ ଆମେ ଚିଟଫଣ୍ଡରେ ପ୍ୟାକେଜ୍ ଶୁଣିଲୁ 300 କୋଟି, 3 ଟଙ୍କା ଲୋକ ପାଇନାହାନ୍ତି। ଆପଣ ଏମିତି ପ୍ୟାକେଜ୍ ଲୋଭନୀୟ କରିଦେବେ, ତାପରେ ସବୁ ଭାଙ୍ଗିଦେବେ। ଯେତେବେଳେ ଲୋକ ପଚାରିବେ, ଆପଣ ଟ୍ରାନ୍ସଫର ହେଇକି ପଳେଇବେ, ଅନ୍ୟ ଅଫିସର ଆସିବେ, ଲୋକ ଯେତେବେଳେ ପଚାରିବେ, ଆଜ୍ଞା ଆମ କଥା ନା କିଏ ତମେ, ଆମେ ତ ତମ ସାଙ୍ଗେ କିଛି କଥା ହେଇନୁ, ମୁଁ କିଛି ଜାଣିନି, ସେ ପାଗଲା ଭଳିଆ କରିବେ। ଇଏ ଆମକୁ ଆହୁରି ସ୍ପଷ୍ଟ ଚିତ୍ର କ'ଣ ମିଳିବ?
ତେଣୁ ଏଥିରେ ସ୍ପଷ୍ଟ ଚିତ୍ର ମିଳିବା ଦରକାର ପୁରୀବାସୀ।
ଆଜ୍ଞା, ସ୍ପଷ୍ଟ ଚିତ୍ର ନାହିଁ ପରା। ଯେଉଁ କଥା କହିଲେ ଯେ 75 ମିଟର ଦୂରରୁ ଗୋଟେ ଲୋକ ବମ୍ ପକେଇଦେବ, ସେ ବମ୍ ପକେଇବ ଆଜ୍ଞା, ମୁଁ ହାତ ଯୋଡ଼ି ପଚାରୁଛି, ସେ 75 ମିଟର ଦୂରରୁ କାହିଁ ପକେଇବ? ସେ ପାଖକୁ ଆସିବ, ବ୍ୟାଗରେ ଧରି ଦେଉଳ ପାଖରେ ପକେଇବ। ସେ 75 ମିଟର ଦୂରରୁ କ'ଣ ଟ୍ରାଏଲ୍ ଆଣ୍ଡ ଏରର? ମୁଁ ଗୋଟେ ପରୀକ୍ଷା କରିବି, ଇଏ ଏତେ ବାଟରୁ ମୁଁ ପକେଇଲେ ପଡୁଛି ନା ନାହିଁ?
ତେଣୁ ଏ ଆଲୋଚନା କେତେବେଳେ ଆପଣ କରିବେ?
ତେଣୁ ଏଗୁଡ଼ା ସବୁ ମିଛ କଥା। ହଜାର ହଜାର ବର୍ଷର ଘରକୁ ଆପଣ ସୁରକ୍ଷିତ ରଖିବେ, ତାକୁ କେମିତି ଐତିହ୍ୟ ରହିବ। ଦେଖନ୍ତୁ, ଏମାର ମଠ ବିଷୟରେ ଆପଣ ଜାଣିଥାନ୍ତୁ, ପୁରୀର ଗୋଟିଏ ଡାକ୍ତରଖାନା, ଯେଉଁଟାକି ବଡ଼ ଡାକ୍ତରଖାନା, ସେଟାକୁ ଏମାର ମଠ ତିଆରି କରିଥିଲା। ପୁରୀରେ ଗୋଟିଏ କଲେଜ, ଏସିଏସ୍ କଲେଜ, ଏମାର ମଠ ତିଆରି କରିଥିଲା। ଗୋଟିଏ ଆୟୁର୍ବେଦିକ ହସ୍ପିଟାଲ ଗୋପବନ୍ଧୁ ଏମାର ମଠ ତିଆରି କରିଥିଲା। ଗଦାଧର ହାଇସ୍କୁଲ, ମହନ୍ତ ଗଦାଧର ହାଇସ୍କୁଲ। ଏବଂ ଓଡ଼ିଶାକୁ ନଅଙ୍କ ଦୁର୍ଭିକ୍ଷ ବେଳେ ସେ ଖାଇବାକୁ ଦେଇଥିଲା ମାସ ମାସ ବୋଲି। ଆମ ଜେଜେବାପା ବଞ୍ଚିଥିଲେ, ଆମେ ଆଜି ଜନ୍ମ ହୋଇଛୁ।
ତେଣୁ ଆପଣଙ୍କ ପ୍ରସ୍ତାବଟା କ'ଣ ରହିବ?
ଶ୍ରୀମନ୍ଦିର ଯେତେବେଳେ ପଇସା ଯେତେବେଳେ ସରିଯାଏ, ସବୁ ଏମାର ମଠ ଦିଏ ବୋଲି ନୀତିକାନ୍ତିକି। ଆଜି ଦେଖନ୍ତୁ, ଏମାର ମଠର ରାମାନନ୍ଦୀ ଚିତା, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ମନ୍ଦିର ଉପରେ ଯେଉଁ ରାମାନନ୍ଦୀ ଚିତାଟା ଲାଗିଛି, ସେଇଟା ଏମାର ମଠର ଲାଗିଛି। କ'ଣ ପାଇଁ ନା ସେ ଶ୍ରୀମନ୍ଦିର ଚଳଉଥିଲା। ଯିଏ ମନ୍ଦିର ଚଳଉଥିଲା, ଯିଏ ଦେଶ ଚଳଉଥିଲା, ଯିଏ ରାଜ୍ୟକୁ ଅସୁବିଧା ବେଳେ ଠିଆ ହେଉଥିଲା, ଆପଣ ତାପରେ ବୁଲଡୋଜର ଚଢ଼େଇବେ, ଆଉ ଭଲ ପାଇବେ କାହାକୁ?
ତେଣୁ ପ୍ରସ୍ତାବଟା କ'ଣ ରହିବ?
ପ୍ରସ୍ତାବ ରହିବ ଯେ କୀର୍ତ୍ତିରାଜିର ସୁରକ୍ଷା ହେଉ, ଧର୍ମର ସୁରକ୍ଷା ହେଉ। ଏଇଟା ପର୍ଯ୍ୟଟନ ସ୍ଥଳ ଆଦୌ ନୁହଁ। ଆପଣ ପଚାରନ୍ତୁ ଓଡ଼ିଶା ଲୋକଙ୍କୁ ଯେ ଏଇଟା କ'ଣ ପର୍ଯ୍ୟଟନ ସ୍ଥଳ? ଏଇଟା ହେଲା ତୀର୍ଥ, ମହାତୀର୍ଥ, ଜଗନ୍ନାଥ ଧାମ।
ତେଣୁ ନିହାତି ମଞ୍ଚ ପକ୍ଷରୁ କୀର୍ତ୍ତିରାଜ ସୁରକ୍ଷା ଦାବି କରୁଛି।
ଧାମକୁ ଧାମ ଭଳିଆ ରଖାଯାଉ, ଧର୍ମକୁ ଭାଙ୍ଗିକିରି ଧାମ କେମିତି ରଖିବେ?
ଆମ ସହିତ ଦତ୍ତ ମହାପାତ୍ର ସେବକ ଅଛନ୍ତି, ଆପଣ କ'ଣ କହିବେ, ଯେହେତୁ ଆପଣଙ୍କ ଘର ମଧ୍ୟ 75 ମିଟର ଭିତରେ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଗୋଟିଏ ଜିନିଷ ଆଜ୍ଞା, ଏଇ ଯେଉଁ ସବୁ ଜିନିଷ ହେଉଛି ଆଜ୍ଞା, ଟୋଟାଲି ଭୁଲ ଆଜ୍ଞା। 75 ମିଟର ଭଙ୍ଗାଯାଉ। ମହାପ୍ରଭୁ ନୀତି କେବଳ ଜଗନ୍ନାଥ ମନ୍ଦିରରେ ରହୁନି, ମଠ ବାଡ଼ିରେ ରହୁଛି। ଆଉ ଆମ କେତେଟା ଘନିଷ୍ଠ ଯେଉଁମାନଙ୍କର ମହାପ୍ରଭୁ ସେବକ ପୁରାପୁରି ଆମେ ଅଙ୍ଗଲାଗି ସେବକ, ତାଙ୍କ ଘରେ ବି ହେଉଛି।
ଅଙ୍ଗ ଲାଗିଥିଲା, ଅଙ୍ଗ ଲାଗିଥିଲା।
ଜଗନ୍ନାଥଙ୍କ କଳା ମନ୍ଦିରରେ ତିଆରି ହେଉନି ଆଜ୍ଞା, ଆମ ଘରେ ତିଆରି ହୁଏ ବର୍ଷକୁ ଥରେ। ଆମ ସ୍ତ୍ରୀ ଲୋକମାନେ ତିଆରି କରନ୍ତି, ତାଙ୍କର କଳା ହଉ, ତାଙ୍କ ଶଙ୍ଖ ହଉ, ସବୁ ତିଆରି ହୁଏ। ଆମେ ଯଦି ଭାଙ୍ଗିଦେବୁ, ଆମେ 75 ମିଟର ପରେ କୁଆଡ଼େ ଯିବୁ ଆମେ? ତାପରେ 75 ମିଟର କ୍ରାଇଟେରିଆ କ'ଣ? ଆମେ ଯଦି ତମେ କରିବା ଅଛି, ଡେଭଲପ୍ କରିବାର ଅଛି, ତିଆରି କର, ଡେଭଲପ୍ କର, ଜବ୍ କାଢ଼, ପିଲାମାନେ ଜବ୍ କରନ୍ତୁ, ଇଣ୍ଡଷ୍ଟ୍ରି କରନ୍ତୁ। ପୁରୀ 1, ପୁରୀ 2 କରିକି ଡେଭଲପ୍ କର। ଯେମିତି ନ୍ୟୁ ଟାଉନ୍ ଭୁବନେଶ୍ୱର ଅଛି, ଓଲ୍ଡ ଟାଉନ୍ ଅଛି, ଯେମିତି ଅଛି ସେମିତି କର।
ଦେଖନ୍ତୁ, ଆମ ସହିତ ମଧ୍ୟ କିଛି ଦୋକାନୀମାନେ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ମଞ୍ଚରେ ଅଛନ୍ତି, କ'ଣ ଆଜି ଆପଣ ଜିଲ୍ଲାପାଳଙ୍କ ପାଇଁ ଦାବି ରଖିବେ?
ଜିଲ୍ଲାପାଳଙ୍କ ପାଖରେ ଯାହା ଭଙ୍ଗାଭଙ୍ଗି କରିଛନ୍ତି ସେଇଟା ଆଗ ବନ୍ଦ କରନ୍ତୁ। ଏବଂ ଆମ ପାଖରେ ପ୍ରତିଟି କ୍ଷତିଗ୍ରସ୍ତ ଲୋକଙ୍କର ଆପଣ ଜିଲ୍ଲାର ଜିଲ୍ଲାକୁ ପାଳନ କରିବା ଆପଣଙ୍କର ଦାୟିତ୍ୱ। ତେଣୁ ଆପଣ ଆମ ଦାବି ନବୀନ ପଟ୍ଟନାୟକ, ନବୀନ ସରକାରଙ୍କ ପାଖରେ ରଖନ୍ତୁ। ପ୍ରତି ଜଣ କ୍ଷତିଗ୍ରସ୍ତଙ୍କର ଦୁଃଖ ଆପଣ ବୁଝିବାର ଦାୟିତ୍ୱ ଆପଣ ଅଛି।
ଘରର ମୂଲ୍ୟ ଆଜ୍ଞା ଆମର ଜେଜେବାପା ଜେଜେ ଆମ
ତେଣୁ ଆପଣ ଯେମିତି ବୁଝିବା କଥା ସେମିତି ବୁଝନ୍ତୁ, ଉତ୍ତମ ଜିଲ୍ଲାପାଳ ହେଇକି ଯାଆନ୍ତୁ। ଆମେ ଶୁଣୁଛୁ ଆପଣ ସମ୍ବଲପୁରରେ ଭଲ କାମ କରିକି ଆସିଛନ୍ତି, ତେଣୁ ଭଲ କାମ କରନ୍ତୁ। ଏମିତି ବିନାଶ କରିକିନା ବିନାଶର ଚିହ୍ନ ଏଠି ଛାଡ଼ିକି ଯାଆନ୍ତୁନି। ଆପଣ କରିବାର ଅଛି, ନୂଆ କରିକି ଦିଅନ୍ତୁ।
ଦେଖନ୍ତୁ, ନିହାତି
ଯେମିତି ଆମ ଭାଇ କହୁଥିଲେ, ଏଇଟା ଓଲ୍ଡ ଟାଉନଟା, ଏଇଟା ଓଲ୍ଡ, ଏଇଟା ପୁରୁଣା ଐତିହ୍ୟ। ଐତିହ୍ୟ ଯୋଉ କହୁଛନ୍ତି, ଐତିହ୍ୟ ସାର କରେ, ଐତିହ୍ୟକୁ ସଂରକ୍ଷଣ କରାଯାଏ, ଐତିହ୍ୟକୁ ବୁଲଡୋଜର ଲଗେଇକି ଧ୍ୱଂସ କରି ଦିଆଯାଏ ନଯାଏ।
ହଁ, ଓଲ୍ଡ ଟାଉନ୍ ନ୍ୟୁ ଟାଉନ୍ କରନ୍ତୁ, ନ୍ୟୁ ଟାଉନ୍ କରନ୍ତୁ।
ଦେଖ, ନିହାତି ଆଜି ସେମାନେ ମଧ୍ୟ କହିଛନ୍ତି, ଆମ ପାଖରେ ମଧ୍ୟ କିଛି ଘର ଓନର ଅଛନ୍ତି ଯେ ଆପଣ ଯାହା ଶୁଣୁଥିଲୁ ବାହାରୁ ଆମେରିକାରୁ ଆସି ଏଠି ଘର କଲେ ଏବଂ ବ୍ୟବସାୟ କରୁଛନ୍ତି, କେମିତି ଦେଖୁଛନ୍ତି ଏଇ ଉଚ୍ଛେଦ ପ୍ରକ୍ରିୟାକୁ?
ଆପଣ ନ୍ୟୁ ଟାଉନ କରିକି ଦେଖାନ୍ତୁ।
ଆଜ୍ଞା, ମୁଁ ସୁଦୂର ବାଙ୍ଗାଲୋରରୁ ବର୍ତ୍ତମାନ ଏଠିକି ଆସିଛି ଆଜ୍ ଏ senior software engineer ଭାବରେ। ବହୁତ ବଡ଼ ବଡ଼ ଦେଶକୁ ବି ଯାଇଛି ବୁଲିବା ପାଇଁ, 5ରୁ ଉର୍ଦ୍ଧ୍ୱ ଦେଶ ବି ବୁଲିଛି। ଆମ ବଡ଼ଦାଣ୍ଡରେ ଯେତିକି 200 ଫୁଟ ଚଉଡ଼ାର ରାସ୍ତା ଅଛି, ବିଶ୍ୱର ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ସେତେ ଚଉଡ଼ାର ରାସ୍ତା ନାହିଁ। ଏମାନଙ୍କ ପାଖରେ କୌଣସି ଭିଜନ ନାହିଁ, ପ୍ଲାନ୍ ନାହିଁ, କେମିତି କରିବେ, କ'ଣ ପ୍ଲାନ୍ କରିବେ, କ'ଣ କରିବାକୁ ଚାହୁଁଛନ୍ତି। କେବଳ ଚାହୁଁଛନ୍ତି ଉଚ୍ଛେଦ କରିବା ପାଇଁ। ମୋ ଘରଟା ଆଜ୍ଞା ଗାଣ୍ଡୁଆଚର ଛକ ଉପରେ, ସେଇଟା ମୋ ବାପା ଅଜା ସମୟର ପଟ୍ଟାବାଲା ସ୍ଥିତିବାନ ଘର।
2015 ନବକଳେବର ବେଳେ ଯାହା ଭାଙ୍ଗିବା କଥା ସେମାନେ ଭାଙ୍ଗିଲେ। ଭାଙ୍ଗିବା ପରେ 2016 ମସିହା ପରେ ଆମର କଷ୍ଟାର୍ଜିତ ଧନ ଆଜ୍ଞା, 30% ଟ୍ୟାକ୍ସ ମୁଁ ଦେଇଛି, 30% ଟ୍ୟାକ୍ସ ପେୟର ମୁଁ, 30% ଟ୍ୟାକ୍ସ ପେ କରିକିରି ମୋର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଘର ଆଜ୍ଞା ତିଆରି କରିଛି। ବର୍ତ୍ତମାନ ତାକୁ କହୁଛନ୍ତି 30 ଲକ୍ଷ ଟଙ୍କା ଦେବେ। ସରକାର କହୁଛନ୍ତି ଆପଣ ଟ୍ୟାକ୍ସ ଦିଅନ୍ତୁ, ବାହାରେ ଚାକିରି କରନ୍ତୁ, ଦେଶର ନାଁ ଉଚ୍ଚା କରନ୍ତୁ, ଦେଶକୁ ବୈଦେଶିକ ମୁଦ୍ରା ଆଣନ୍ତୁ ଏବଂ ନେସନ୍ ବିଲ୍ଡିଂ ଆକ୍ଟିଭିଟିରେ ସହାୟତା କରନ୍ତୁ। ଆଜ୍ଞା, ମୁଁ 8 ବର୍ଷ ହେଲା ନେସନ୍ ବିଲ୍ଡିଂ ଆକ୍ଟିଭିଟିରେ ସହାୟତା କରୁଛି। ଏଇଟା କ'ଣ ମୋ ପରିଣାମ ଯେ ମୋ ଘରଟା ଆଜି ଭାଙ୍ଗି ଦିଆଯିବ? ସେଇ ଘରଟା କେବଳ ପଇସା ପାଇଁ, ପଇସାରେ ଆମେ ତାକୁ ମାପି ପାରିବା ନାହିଁ। ସେଇ ଘରଟା ଆମର ଅସ୍ମିତା, ଆମର ଅସ୍ତିତ୍ୱର ସହିତ ଜଡ଼ିତ। ଆମେ ଚାହୁଁଛୁ ସେଠି ଆମେ ଜନ୍ମ ହୋଇଥିଲୁ, ସେଠି ବଢ଼ିକି 20-22 ବର୍ଷ ଏଇ ଏସ୍ସିଏସ୍ କଲେଜରେ ପାଠ ପଢ଼ି ଆମେ ବିଦେଶ ଯାଇକିରି ରୋଜଗାର କରିକିରି ଦେଶର ନେସନ୍ ବିଲ୍ଡିଂ ଆକ୍ଟିଭିଟିରେ ସହାୟତା କରୁଛୁ।
ମଧ୍ୟ ସିକ୍ୟୁରିଟି ଜୋନ୍କୁ ନେଇକି ଯେଭଳିଆ ଇଭିକ୍ସନ୍ କରାଯିବ, ତ ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ତ୍ୟାଗ କର, ତ ତାକୁ ନେଇକି ଆପଣ କ'ଣ କହିବେ ସେ ସୁରକ୍ଷା ବ୍ୟବସ୍ଥାକୁ ନେଇକି?
ଆଜ୍ଞା, ଯଦି ତ୍ୟାଗଟା କରାଯାଏ, ଘରର ଯିଏ ମୁରବୀ, ଆମ ରାଜ୍ୟର ମୁରବୀ କିଏ? ମୁଖ୍ୟମନ୍ତ୍ରୀ। ସିଏ ପ୍ରଥମେ ତ୍ୟାଗ କରିକି ତାଙ୍କର ନିଦର୍ଶନଟା ଦିଅନ୍ତୁ, ତାହେଲେ ଜନସାଧାରଣ ଜାଣିବେ ଯେ ତ୍ୟାଗ କିପରି କରାଯାଏ। ତାଙ୍କର ବାବାଙ୍କର ଯେଉଁ ବିଜୁ ପଟ୍ଟନାୟକଙ୍କର ଅଛନ୍ତି।
ଦେଖନ୍ତୁ, ଆମ ପାଖେ ଆଉ ଜଣେ ବରିଷ୍ଠ ଲୋକ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ ଏଇ ଯେଉଁଭଳିଆ ଉଚ୍ଛେଦ ହେଉଛି?
ପୁରୀ ଗୋଟେ ଜାଗା ଯେଉଁଟା ସବୁ ପ୍ରକାର ଲୋକ ଥାଆନ୍ତି।
ତ ଅସନ୍ତୋଷ ସମସ୍ତଙ୍କ ଭିତରେ ରହିଛି ଉଚ୍ଛେଦକୁ ନେଇକରି। ନିଶ୍ଚିତ ରୂପେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଯେଉଁ ପୁରୀ ସୁରକ୍ଷା ମଞ୍ଚ ରହିଛି, ଯେଉଁମାନେ କି ଆଜି ବାହାରିଛନ୍ତି ସର୍ବଦଳୀୟ ବୈଠକ କରିବେ ଏବଂ ବୈଠକ ପରେ ଜିଲ୍ଲାପାଳଙ୍କୁ ଆଜି ଭେଟି ସେମାନଙ୍କର ଦାବି ଜଣାଇବେ ଏବଂ ସେମାନେ ଏ ପ୍ରକାର ଉଚ୍ଛେଦକୁ ଜୋରଦାର ବିରୋଧ କରୁଛନ୍ତି।